ଶିକ୍ଷକ ଅଭାବରୁ ପରୀକ୍ଷା ବାତିଲ ଏବଂ 115 ଜଣ ଛାତ୍ରଛାତ୍ରୀ ପରୀକ୍ଷା ନ ଦେଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ଦର୍ଶକ ବନ୍ଧୁ, କାହିଁକି ନା ଯେତେବେଳେ କଳାହାଣ୍ଡିରୁ ଏ ଖବର ଆସି ପହଞ୍ଚୁଛି କି ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ଆଜି ଯେହେତୁ ପରୀକ୍ଷା, କିନ୍ତୁ ସମସ୍ତେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଥିବେ, କିନ୍ତୁ ଶିକ୍ଷକ ଅଭାବ ଯୋଗୁଁ ଇଏ ପରୀକ୍ଷା ଦେଇ ନପାରିବା କୋଉଠି ନା କୋଉଠି ଚିନ୍ତାର କାରଣ ବା ଅତି ଦୁଃଖର କାରଣ କହିପାରିବା। କାହିଁକିନା ସରକାର କିଭଳି ଭାବରେ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ଅନେକ ପ୍ରୟାସ କରାଯାଉଛି, କିନ୍ତୁ ଅନେକ ସ୍କୁଲରେ ଏବେ ବି ଶିକ୍ଷକ ନାହାନ୍ତି। ଇଏ ଚିତ୍ର କୋଉଠି ନା କୋଉଠି ସମସ୍ତଙ୍କୁ ବ୍ୟଥିତ କରିବ, କାହିଁକିନା ଇଏ କଳାହାଣ୍ଡି ଥୁଆମୂଳ ରାମପୁରରୁ ଆସିଛି ଏବଂ ଯେତେବେଳେ ଗୋଟେ ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ପିଲାମାନେ କିଭଳି ଭାବରେ ପରୀକ୍ଷା ଦେବେ ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବା ଯେଉଁ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଇଏ ଖବର ଆସି ପହଞ୍ଚୁଛି କି ପାଖାପାଖି 115 ଜଣ ପିଲା ପରୀକ୍ଷା ଦେଇପାରିନାହାନ୍ତି, ଘରକୁ ଫେରୁଛନ୍ତି। କାହିଁକିନା ଇଏ ଚିତ୍ର ସାମ୍ନାକୁ ଯେତେବେଳେ ଆସିଲା କି ଶିକ୍ଷକ ଅଭାବ, ପ୍ରକୃତରେ କେତେ ଜଣ ଶିକ୍ଷକ ରହୁଛନ୍ତି, କାହିଁକି ସେଥିରେ ଶିକ୍ଷକ ଅଭାବ ରହୁଛି, 115 ଜଣ ପିଲାଙ୍କ ପାଇଁ କ'ଣ ଏତେ ବି ଶିକ୍ଷକ ରହୁନାହାନ୍ତି, ଯେଉଁଥିପାଇଁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ସ୍କୁଲରେ ତାଲା ପକାଉଛନ୍ତି। ସ୍କୁଲରେ ତାଲା ପଡ଼ିବାରୁ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ଛାତ୍ରଛାତ୍ରୀମାନେ ଘରକୁ ଫେରୁଛନ୍ତି। ଇଏ ଘଟଣା ନିହାତି ଭାବରେ ଚିନ୍ତାର କାରଣ, କାହିଁକିନା ସରକାର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, କୋଉଠି ନା କୋଉଠି ଗୋଟେ କହିବା ଚିତ୍ର ଅଲଗା ବା ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତା ଭିତରେ କୌଣସି ନା କୌଣସି ଡିଫରେନ୍ସ ଥିବା ବା ପାର୍ଥକ୍ୟ ଥିବା କହିବାକୁ ପଡ଼ିବ। କିନ୍ତୁ ଆର ଭିତରେ ଇଏ ଚିନ୍ତାର କାରଣ ହେଉଛି ଯେତେବେଳେ ଶିକ୍ଷକ ଅଭାବ ରହୁଛନ୍ତି, 115 ପିଲା ପରୀକ୍ଷା ଦେଇପାରୁନାହାନ୍ତି, ତାଙ୍କ ପାଇଁ ଆଉ ଥରେ ସିଡ୍ୟୁଲ୍ ହେବ, ସେମାନେ ଆଉ ଥରେ ପରୀକ୍ଷା ଦେବାକୁ ଯିବେ। ଇଏ ତ ଗୋଟେ ତଥ୍ୟ ରହିବ ବା ଗୋଟେ ଦିଗ ରହିବ, କିନ୍ତୁ ଅନ୍ୟପଟେ ଦିଗ ଅନ୍ୟ ଦିଗ ରହୁଛି କି ପାଖାପାଖି ଯେତେବେଳେ ଶିକ୍ଷକ ଅଭାବ ରହୁଛନ୍ତି ସ୍କୁଲ, ସରକାରୀ ସ୍କୁଲ ଯେତେବେଳେ କଳାହାଣ୍ଡି, ଇଏ ଯେତେବେଳେ କଳାହାଣ୍ଡି କଥା ଆସୁଛି, ଥୁଆମୂଳ ରାମପୁର ଇଏ ଚିତ୍ର ଆସୁଛି, ଲୋକମାନେ ବା ଗ୍ରାମବାସୀମାନେ ଯେଉଁମାନେ ରହିଛନ୍ତି ଶିକ୍ଷକ ଅଭାବ ନେଇ ପୂର୍ବରୁ ହୁଏତ ଦାବି କରିଥିବେ, କିନ୍ତୁ ସରକାର ଏଥିପାଇଁ କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ପରୀକ୍ଷାରୁ ବଞ୍ଚିତ ରହିଛନ୍ତି 115 ଜଣ ଛାତ୍ରଛାତ୍ରୀ, ଯାହାକୁ ନେଇ ଚିନ୍ତା ଅଧିକ ପ୍ରକଟ ପାଉଛି।